ନୀତିଶ କୁମାର। ଆସନ୍ତା 5 ତାରିଖରେ ଓଡ଼ିଶା ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଅଣ ବିଜେପି ଦଳଙ୍କୁ ଏକାଠି କରିବା ପାଇଁ ପ୍ରୟାସ। ପୂର୍ବରୁ ମମତା ବାନାର୍ଜୀ, ଅଖିଳେଶ ଯାଦବଙ୍କୁ ଭେଟିଥିଲେ ନୀତିଶ। ଖୁବ୍ ଶୀଘ୍ର ଭୁବନେଶ୍ୱରରୁ ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ସିଧା ଉଡ଼ିବ ବିମାନ। ଜୁନ୍ 3ରୁ ଦୁଇ ସହରକୁ ସପ୍ତାହରେ 2 ଦିନ ବିମାନ ସେବା। ଆଜି ଆଗୁଆ ଟିକେଟ୍ ସେବାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 15ରୁ ଦୁବାଇକୁ ମଧ୍ୟ ସିଧା ଯିବ ଇଣ୍ଡିଗୋ ଏୟାରଲାଇନ୍ସ। ଛତିଶଗଡ଼ର କେଲୋ ଡ୍ୟାମ୍ ପରିଦର୍ଶନ କଲେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ଦ୍ୱିତୀୟ ପର୍ଯ୍ୟାୟ ଗସ୍ତ ସାରିବା ପରେ ଆଜି ଫେରିଯିବେ ଦିଲ୍ଲୀ। 10ରେ ଭୁବନେଶ୍ୱରରେ ପହଞ୍ଚିବେ ଟ୍ରିବ୍ୟୁନାଲ ଟିମ୍। 14 ତାରିଖ ପର୍ଯ୍ୟନ୍ତ ପରିଦର୍ଶନ କରିବେ ମହାନଦୀ ଅବବାହିକାର ବିଭିନ୍ନ ଅଞ୍ଚଳ। ଆସନ୍ତା 6 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। 7 ତାରିଖରେ ଲଘୁଚାପ ରୂପ ନେବ ଆକଳନ। 8ରେ ଅବପାତର ସମ୍ଭାବନା। ଲଘୁଚାପ ସୃଷ୍ଟି ପରେ ଗତିପଥ ହେବ ସ୍ପଷ୍ଟ। ସମ୍ଭାବ୍ୟ ବାତ୍ୟା ନେଇ ଆଇଏମ୍ଡିର ସୂଚନା। ଠକ ତାନ୍ତ୍ରିକ ମୌଲାନା କୈଫିର ଖୋଲୁଛି ଗୁମର। ଆଜିଠୁ 4 ଦିନିଆ ରିମାଣ୍ଡରେ ନେଇ ତାନ୍ତ୍ରିକ କୈଫି ଖାନକୁ ନେଇ ଅଧିକ ପଚରାଉଚରା କରିବ ପୋଲିସ। ମୌଲାନାର ଭାଇରାଲ ଭିଡିଓରେ ମୋଟା ଅଙ୍କର ଟଙ୍କା ଗଣୁଥିବାର ଆସିଲା ସାମ୍ନାକୁ।